ଯାଜପୁର ପୋଲିସର ସଫଳତା। 3 ଜଣିଆ ଛିନତାଇ ଗ୍ୟାଙ୍ଗକୁ ଗିରଫ କଲା ଯାଜପୁର ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ହାର ସମେତ ବ୍ୟବହୃତ ହୋଇଥିବା ବାଇକ୍ ମଧ୍ୟ ଜବତ ହୋଇଛି। ଯାଜପୁର ଥାନା ଅଞ୍ଚଳରେ ଅଳ୍ପ କିଛି ଦିନ ମଧ୍ୟରେ ବାରମ୍ବାର ଛିନତାଇ ଓ ଲୁଟ୍ ଅଭିଯୋଗ ଆସିବା ପରେ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହା ଉପରେ ନଜର ରଖାଯାଇଥିଲା। ତେବେ ଯାଜପୁର ସଦର ଥାନା ଅନ୍ତର୍ଗତ ମାଳହାଟ ଅଞ୍ଚଳରୁ ଗିରଫ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 4 ଗୋଟି ହାର, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏବଂ ଚୋରି ସମୟରେ ବ୍ୟବହୃତ ହୋଇଥିବା 3ଟି ଦ୍ରୁତଗାମୀ ମୋଟରସାଇକେଲ ମଧ୍ୟ ଜବତ ହୋଇଛି।
କ୍ଷଣପ୍ରଭା ଜେନା।
ଯୋଉମାନେ ଆସିଥିଲେ?
ମୁଁ ସ୍କୁଲରୁ ଝିଅକୁ ସ୍କୁଟି ଯୋଗେ ନେଇକି ଆସୁଥିଲି ଆପେକ୍ସ ସ୍କୁଲରୁ। ଆଙ୍କୁଲା କମଳେଇ ମନ୍ଦିର ସେ ପାଖରେ 2 ଜଣ ପିଲା ବାଇକ୍ ଯୋଗେ ଆସି ମୋ ବେକରୁ ଟାଣି ନେଇଗଲେ, ଚେନ୍ ଟାଣି ନେଇଗଲେ। ତୁରନ୍ତ ମୁଁ ଆସି ଯାଜପୁର ଥାନାରେ ଅଭିଯୋଗ କଲି। SP sir 10 minute ଭିତରେ ଯାଇ CCTV footage ଯାଞ୍ଚ କଲେ। ଯାଞ୍ଚ କରିବାରୁ ଆଜି ମୋ ସୁନା ଚେନ୍ ଧରା ପଡ଼ିଛି। ମୁଁ ଯାଜପୁର ପୋଲିସକୁ ଧନ୍ୟବାଦ ଦେବି। 10 ଦିନ ଭିତରେ ମୋ ସୁନା ଚେନ୍ ଫେରାଇ ଦେଇଥିବାରୁ ମେନଲି IIC ସାର୍ଙ୍କୁ ଧନ୍ୟବାଦ ଦେବି। ଆମେ ସମସ୍ତେ ଆମେ ହଜି ଯାଇଥିବା ସମସ୍ତଙ୍କର ଆମେ ସୁନା ଚେନ୍ ଫେରି ପାଇଛୁ। ଧନ୍ୟବାଦ ଯାଜପୁର ପୋଲିସ।
ପତଳା ପତଳା ଚେନ୍ ଗୁଡ଼ା ପାଇଲି।
ଗିରଫ ଅଭିଯୁକ୍ତମାନେ ହେଲେ ଶଙ୍କର ଦଳାଇ, ଶ୍ରୀକୃଷ୍ଣ ଦଳାଇ ଓ ସତ୍ୟପ୍ରକାଶ ଦଳାଇ। ଏହି ଗ୍ୟାଙ୍ଗରେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଯାଜପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର SDPO Prashant Kumar Majhi. ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ଉପସ୍ଥିତ ରହି ଅନ୍ୟ ଜଣେ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ଘଟଣା କ'ଣ କି ଗତ କିଛି ଦିନ ତଳେ ଯାଜପୁର ଟାଉନ ଥାନା ଏବଂ ତା ପାଖାପାଖି ଅଞ୍ଚଳରେ ମଧ୍ୟ ଦେଖାଯାଉଥିଲା କିଛି ସ୍ନାଚିଂ ବା ରବରି କେସ୍ ହେଉଥିଲା। 3 4 ଜଣ ଆସାମୀ ମୋଟର ସାଇକେଲ ବ୍ୟବହାର କରି ରାସ୍ତାରେ ଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ଅଟକେଇ ସେମାନଙ୍କ ବେକରୁ ବଳ ପ୍ରୟୋଗ କରି ସୁନା ଚେନ୍, ମଙ୍ଗଳସୂତ୍ର ଛିଣ୍ଡେଇ ନେଉଥିଲେ। ଏ ସମ୍ବନ୍ଧରେ ଆମର SP ଯାଜପୁରଙ୍କ ନିର୍ଦ୍ଦେଶ ମୁତାବକ ଗୋଟିଏ ଡେଡିକେଟେଡ୍ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁ ଟିମ୍ର ନେତୃତ୍ୱ ନେଉଥିଲେ DSP in charge Sarat Chandra Patra. ତାଙ୍କ ସମେତ ଅନ୍ୟ ସବ୍ ଇନ୍ସପେକ୍ଟର ସୁଭାଷ ମୁଦୁଲି, ଅଜୟ ସାହୁ, ସଂଯୁକ୍ତା ବେହେରା, ଆଶୁତୋଷ ନାୟକ, ମହେନ୍ଦ୍ର ସେଠୀ ସେ ଟିମ୍ର ମେମ୍ବର ଥିଲେ। ସେମାନେ ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ତଥା ଭଦ୍ରକ, କେଉଁଝର ଜିଲ୍ଲାମାନଙ୍କରେ ସେମାନେ ବିଭିନ୍ନ ଜାଗାରେ MO criminal verification କରୁଥିଲେ ଏବଂ ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ସେମାନେ ନେଉଥିଲେ। ଏବଂ ପରିଶେଷରେ ଗତକାଲି ରାତିରେ ସେମାନେ 3 ଜଣ ଆସାମୀକୁ ଗିରଫ କରିବାକୁ ଆମେ ସଫଳ ହେଇଛୁ। ସେ 3 ଜଣ ଆସାମୀ ହେଲେ ଶଙ୍କର୍ଷଣ ଦଳେଇ, ଆଉ ଗୋଟେ ଶ୍ରୀକୃଷ୍ଣ ଦଳେଇ, ଆଉ ଗୋଟେ ସତ୍ୟପ୍ରକାଶ ଦଳେଇ। ଏ 3 ଜଣ ଘର ହେଉଛି ମାଳହାଟ, ଯାଜପୁର ସଦର ଥାନା ଏରିଆ। ସେମାନଙ୍କ ପାଖରୁ ଆମେ ଚୋରି ଯାଇଥିବା 4ଟା ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ ଏବଂ ସେମାନେ ଅପରାଧ ବ୍ୟବହାର କରିଥିବା 3ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ ଆମେ ସେମାନଙ୍କର ଅପରାଧିକ ପୃଷ୍ଠଭୂମି ଭେରିଫିକେସନ୍ କଲାବେଳକୁ ସେମାନେ ଏହା ପୂର୍ବରୁ ଅନେକ ଚୋରି ଡକାୟତ କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଥାନାରେ ସେମାନେ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ। ଏ ସମସ୍ତ ଆସାମୀକୁ ଆମେ ଆଜି ଗିରଫ କରୁଛୁ ଏବଂ ଆଜି ମଧ୍ୟ କୋର୍ଟ ଚାଲାଣ। ସେମାନେ ହାବିଚୁଏଟେଡ୍, ପିଓରଲି ହାବିଚୁଏଟେଡ୍, କାରଣ ସେମାନେ ଆଗରୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଯେଉଁ 5ଟି କେସ୍ ହେଇଛି ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କର କନଫେସ୍ ବି କରୁଛନ୍ତି ଏବଂ ରିକଭରି ମଧ୍ୟ ଦେଇଛନ୍ତି। ସେଇଟା କହିଲେ ସେମାନେ ଆସି ସେମାନେ ରେକି କରୁଥିଲେ ବିଭିନ୍ନ ଅଫିସ ମାନଙ୍କରୁ କିମ୍ବା ଫାଙ୍କା ଜାଗା ଯେଉଁମାନେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ବାଟରେ ଅଟକାଉଥିଲେ ଏବଂ ତାଙ୍କ ସୁନା ଚେନ୍ ଇତ୍ୟାଦି ଛଣ୍ଡେଇକି ନେବା ପାଇଁ ସକ୍ଷମ ହେଉଥିଲେ। ଯେଉଁ ସୁନା ଚେନ୍ ରିକଭରି ତାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବ। ନାଇଁ, ସେମାନଙ୍କୁ ଆମେ ବୃତ୍ତିଗତ ଚୋର ବୋଲି କହିପାରିବା, କାରଣ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବହୁତ ଆଗରୁ ଅଛି। ୟା ପୂର୍ବରୁ ସେମାନେ ଅଲଗା କେସ୍ ବହୁତ କରିଛନ୍ତି, ବିଭିନ୍ନ ଥାନାରେ ଜେଲ୍ ଯାଇଛନ୍ତି ସେମାନେ ଏବଂ ରିସେଣ୍ଟଲି ଯେଉଁ 9 ମାସରେ ହେଇଥିଲା କେସ୍, ସମସ୍ତ କେସ୍ ମଧ୍ୟ ଆମେ ସୁନା ଚେନ୍ ରିକଭରି କରିଛୁ। ଆଉ ଜଣେ ଆସାମୀ ଫେରାର ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଗିରଫ ବୋଲି ଆଶା କରୁଛୁ ଏବଂ ଆମ ଟିମ୍ ମଧ୍ୟ ସେ ପଛରେ କାମ କରୁଛି। 4 ଜଣ ଥିଲେ।
ତେବେ ସାମ୍ବାଦିକ ସମ୍ମିଳନୀ ପରେ ଜବତ ହୋଇଥିବା ସୁନା ଚେନ୍କୁ ଅଭିଯୋଗକାରିଣୀମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
ତେବେ ସୁନା ଚେନ୍ ଫେରି ପାଇବା ପରେ ଯାଜପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।